ଭାରତବର୍ଷରେ ଅନେକ ଖେଳ ଖେଳି ପଦବୀ ଜିତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତି ଖେଳାଳିମାନେ। କିନ୍ତୁ ଆଜି ବି ଅନେକ ପ୍ରକାରର ଖେଳ ଅଛି, ଯାହାକୁ ପ୍ରାୟ ଲୋକେ ଜାଣନ୍ତି ନାହିଁ। ଏମିତି ଏକ ଖେଳ ଜୁଡୋ ଖେଳ, ଯେଉଁ ଖେଳ ବିଷୟରେ ଅନେକ ଲୋକ ଅଜ୍ଞାତ। ଏହାର ପ୍ରଚାର ସହ ଯୁବ ଖେଳାଳିକୁ ଆଗେଇ ନେବା ପାଇଁ ଭାରତୀୟ ଜୁଡୋ ମହାସଂଘ ତଥା ଓଡ଼ିଶା ଅଲିମ୍ପିକ୍ ସଂଘର ଅନୁବନ୍ଧିତ ରାଜ୍ୟ ଜୁଡୋ ଆସୋସିଏସନ୍ ପକ୍ଷରୁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ମହାବୀର ଧର୍ମଶାଳା ପରିସରରେ ଗତ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 22ଟି ଜିଲ୍ଲାରୁ 375 ଜଣ ବାଳକ ଓ ବାଳିକା ଖେଳାଳି ଯୋଗ ଦେଇ ଖେଳ ପ୍ରଦର୍ଶନ କରିଥିଲେ। କ୍ୟାଡେଟ୍ ବାଳକ ଓ ବାଳିକା ବିଭାଗରେ 8 ଜଣ ଲେଖାଏଁ ସ୍ୱର୍ଣ୍ଣ ପଦକ, ବରିଷ୍ଠ ଓ କନିଷ୍ଠ ବାଳକ ଓ ବାଳିକା ବିଭାଗରେ 7 ଜଣ ଲେଖାଏଁ, ମୋଟ 44 ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବରିଷ୍ଠ ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ହୋଇଥିବା ବେଳେ ସମ୍ବଲପୁର ଉପବିଜେତା ହୋଇଛି। ଖେଳାଳିମାନେ ଆସନ୍ତା ନଭେମ୍ବର 7 ତାରିଖରେ ଚଣ୍ଡିଗଡ଼ର ଲୁଧିଆନାଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଭାଗ ନେଇ ନିଜର ରାଜ୍ୟର ଗର୍ବ ଓ ଗୌରବ ପାଇଁ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଖେଳ ପ୍ରଦର୍ଶନ କରିବେ। ଟିଟିଲାଗଡ଼ ସହରରେ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ଓଡ଼ିଶା ଷ୍ଟେଟ୍ ଜୁଡୋ ଆସୋସିଏସନର ମୁଖ୍ୟ ଅଧିକାରୀ ତଥା ଆନ୍ତର୍ଜାତୀୟ ଜୁଡୋ ପରିଚାଳିକା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନର ସଭାପତି ଶ୍ରୀ ଗୋବିନ୍ଦ ଜୈନ, ସମ୍ପାଦକ ଦେବେନ୍ଦ୍ର ଜୈନ, ସହ ସମ୍ପାଦକ ପ୍ରକାଶ ପୁରୋହିତ, କୋଷାଧ୍ୟକ୍ଷ କେଦାର କବାଟ, ନିର୍ଦ୍ଦେଶକ ପ୍ରେମଚାନ୍ଦ ଜୈନ, ସକ୍ରିୟ ସଭ୍ୟ ଜିତୁ ପୃଷ୍ଟି, ଜି ମଧୁ ଦାସ, ହେମନ୍ତ ଦର୍ଜୀ, ସିଏ ଆନନ୍ଦ ଜୈନ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। Bureau report, Sangram TV.